ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରିଦେବା ପାଇଁ ଯାଉଛି ମଇଦାର ଗୋଟେ ଚକୁଳି। ସେଥିପାଇଁ ମୁଁ 150 ଗ୍ରାମ ମଇଦା ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟି ନେଇଛି। କିଛି କଞ୍ଚା ଲଙ୍କା ନେଇଯାଇଛି ଛୋଟ ଛୋଟ କରି କାଟିକି। ଜିରା ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ, କିଛି ଜିରା, ଲୁଣ, ହଳଦୀ। ବର୍ତ୍ତମାନ ମୁଁ କରି ଦେଖିବା ପାଇଁ ଯିବି ମଇଦା ଚକୁଳିଟି କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଦେଖନ୍ତୁ, ଆମେ ମଇଦାରେ ସ୍ୱାଦ ଅନୁସାରେ ଲୁଣ ନେଇ ନେବା। କିଛି ହଳଦୀ ଗୁଣ୍ଡ ଦେଇଦେବା, ଜିରା ପାଉଡ଼ର, କଞ୍ଚା ଲଙ୍କା, କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ, ପିଆଜ। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଦେଇକି କରିପାରିବେ, ଟମାଟୋ ମଧ୍ୟ ଦେଇକି କରିପାରିବେ। କିଛି ଜିରା। ତାକୁ ବର୍ତ୍ତମାନ ଆମେ ପାଣି ଦେଇ ଭଲସେ ଗୋଳାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ମିକ୍ସ କରିନେବା। ଦେଖିପାରୁଥିବେ, ଏହିପରି ଭାବରେ ଗୋଳାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମଇଦାର ବ୍ୟାଟରଟି ଦେଖନ୍ତୁ ଏହିପରି ଭାବରେ। ବେଶୀ ପାଣିଆ କରିବେ ନାହିଁ କି ବେଶୀ କାଠୁଆ କରିବେ ନାହିଁ। ଦେଖିପାରୁଥିବେ, ଏହିପରି ଭାବରେ କରିନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଗୋଟିଏ ତାୱା ବସାଇ ନେଇଛି। ତାୱାଟି ଗରମ ହୋଇ ଆସିଲାଣି। ବର୍ତ୍ତମାନ ମୁଁ କିଛି ରିଫାଇନ୍ ତେଲ ଦେଇନେଲି। ଚାରିଆଡ଼େ ତେଲଟିକୁ ଏମିତି ଖେଳାଇ ନେବା ଏମିତି। ବର୍ତ୍ତମାନ ଆମେ ଯେଉଁ ମଇଦାରେ କରିଛେ ବ୍ୟାଟରଟି, ତାକୁ ବର୍ତ୍ତମାନ ଏମିତି ଦେଇନେବା। ଦେଖିପାରୁଥିବେ, ଦେଖିପାରୁଥିବେ, ଏହିପରି ଭାବରେ ଆମେ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ନହେଲେ ତଳଟି ଲାଗିଯିବ। ବର୍ତ୍ତମାନ ଆମ ତଳ ପଟଟି ହୋଇଆସିଲାଣି। ବର୍ତ୍ତମାନ ଘୋଡ଼ାଇ ନେଉଛି। ଦେଖିପାରୁଥିବେ, ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର କିମ୍ବା ଭୃଷୁଙ୍ଗା ପତ୍ର, ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଚକୁଳିଟି ପୁରାପୁରି ରେଡ଼ି ହୋଇଯାଇଛି। ଗୋଟେ ଥାଳିକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ମଇଦାର ଚକୁଳିଟି ପୁରାପୁରି ହୋଇଯାଇଛି। କେତେ ସଫ୍ଟ ହେଇଛି ଦେଖିପାରୁଥିବେ, କେତେ ପୁରା ସଫ୍ଟ ହେଇଛି।
ନା ଆମେ ୟାକୁ ଚକଡ଼ିବାକୁ ପଡ଼ିବ ମଇଦାଟିକୁ, ନା ବେଲିବାକୁ ପଡ଼ିବ। ମଇଦା ଗୋଳେଇକି ଏହିପରି ଭାବରେ କରିକି ଖାଇପାରିବେ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆପଣମାନଙ୍କୁ ଯଦି ଏଇ ମଇଦାର ଚକୁଳି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲେ, ନମସ୍କାର, ଜୟ ସନ୍ତୋଷୀ ମାତା।